କମିଶନରେଟ୍ ପୁଲିସର ବହୁତଳ ବିଲ୍ଡିଂରେ ଖୁବ୍ ଶୀଘ୍ର ବାଜିବ ବୁଲଡୋଜର। 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବହୁତଳ ବିଶିଷ୍ଟ ଅଟ୍ଟାଳିକା ନିର୍ମାଣରେ ହୋଇଛି ଆଇନର ଖୋଲା ଉଲ୍ଲଂଘନ। ଏହି ଅନିୟମିତତା ସମ୍ପର୍କରେ ପ୍ରଥମେ ଖବର ପ୍ରସାରଣ କରିଥିଲା କନକ ଟିଭି। ସେତେବେଳେ ଗୃହ ବିଭାଗ ଖଣ୍ଡନ କରିଥିବା ଏହି ଅଭିଯୋଗର ସତ୍ୟାସତ୍ୟ ଏବେ କନକ ଟିଭି ହାତରେ। ଆସନ୍ତୁ ଦେଖିବା କେମିତି ନାଲିବତୀର ନାଲି ଆଖିରେ ଚାପି ହୋଇଯାଇଛି କାନୁନ।
ଏବେ ବୁଲଡୋଜର ବାଜିବାର ବେଳ। ମୋଷ୍ଟ ପାୱାରଫୁଲ କମିଶନରେଟ୍ ପୁଲିସର ବହୁତଳ ବିଶିଷ୍ଟ ପ୍ରାସାଦରେ ଖୁବ୍ ଶୀଘ୍ର ବାଜିବ ବୁଲଡୋଜର। 3 ଏକର ଜମି ଉପରେ 8 କୋଟି ଟଙ୍କା ଖର୍ଚ୍ଚ କରି ତିଆରି ହୋଇଥିବା ଏହି ବହୁତଳ ବିଶିଷ୍ଟ ଅଟ୍ଟାଳିକାର ନିର୍ମାଣ ଆରମ୍ଭରୁ ହିଁ ପିଛା କରିଛି ବିବାଦ। ପତିଆରାର ଏହି ମୁଖଶାଳା ପାଇଁ ଆଇନ କାନୁନର ଖୋଲାଖୋଲି ଉଲ୍ଲଂଘନ କରିଛି ଓଡ଼ିଶା ପୁଲିସ। କନକ ଟିଭିର ହସ୍ତଗତ ହୋଇଥିବା ଏକ୍ସକ୍ଲୁସିଭ ଦସ୍ତାବିଜରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ କମିଶନରେଟ୍ ବିଲ୍ଡିଂ ଉତ୍ତର ଦିଗରେ ପୋର୍ଟିକୋର ନିର୍ମାଣ ସମ୍ପୂର୍ଣ୍ଣ ବେଆଇନ। ଏବେ ବିକଳ୍ପ ରାସ୍ତା ହେଉଛି ଡିମୋଲିସନ ବା ଭଙ୍ଗାଯିବା। କେବଳ ସେତିକି ନୁହେଁ, ସମ୍ପୂର୍ଣ୍ଣ ଅଟ୍ଟାଳିକା ନିର୍ମାଣରେ ମଧ୍ୟ ହୋଇଛି ବ୍ୟାପକ ଅନିୟମିତତା। ବିଲ୍ଡିଂ ନିର୍ମାଣ ଆଇନ 2008ର ଧାରା 79 ଅନୁଯାୟୀ କମିଶନରେଟ୍ ବିଲ୍ଡିଂ ନିର୍ମାଣରେ ହୋଇଛି ଅନିୟମିତତା। ମୋଟ 73,886 ବର୍ଗଫୁଟରେ ନିର୍ମିତ ଏହି ଅଟ୍ଟାଳିକାରେ ନିର୍ମାଣ ଆଇନର ଉଲ୍ଲଂଘନ ହୋଇଛି। ବର୍ଗଫୁଟ ପିଛା 10 ଟଙ୍କା ହିସାବରେ ବିଡିଏ ପକ୍ଷରୁ 7,38,860 ଟଙ୍କାର ଜୋରିମାନା ପୈଠର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ମାର୍ଚ୍ଚ 31 ତାରିଖରେ କନକ ଟିଭିରେ ପର୍ଦ୍ଦାଫାଶ ହୋଇଥିବା ଖବରରେ ଆମେ କହିଥିଲୁ ଏହି ଅନିୟମିତତାର କଥା। ହେଲେ ଉଭୟ ବିଡିଏ ଓ ଓଡ଼ିଶା ପୁଲିସ ମିଳିମିଶି ଫାଙ୍କି ଦେଇଥିଲେ ଏହି ସଙ୍ଗୀନ ଅଭିଯୋଗକୁ। ଆସନ୍ତୁ ଶୁଣିବା କଣ ଥିଲା ସେତେବେଳେ ସେମାନଙ୍କ ସଫେଇ।
ଆମେ ଚିଠି ନମ୍ବର 15195 2 ସେପ୍ଟେମ୍ବରରେ ବିଡିଏ ଆମକୁ ଏଇଟାକୁ ଅନୁମତି ଦେଇ ଚିଠି ଲେଖିଛନ୍ତି। ସେ ଦୁଇଟା ସର୍ତ୍ତ ରଖିଥିଲେ, ସେଟା ପଇସା କିଛି ଆମକୁ ଡିପୋଜିଟ୍ କରିବାକୁ ଅଛି, ସେମାନେ ଦେଲେ ଆମେ ପଇସା ଡିପୋଜିଟ୍ କରିଦେବୁ।
ଯେହେତୁ କି ବିନା ପରମିଶନ କନଷ୍ଟ୍ରକ୍ସନ କରିଦେଇଛନ୍ତି, ଏଇଟା ଗୋଟେ ତାଙ୍କ ଉପରେ କମ୍ପାଉଣ୍ଡିଂ ଫି, ଆପଣ ଫାଇନ୍ କହିପାରନ୍ତି କିମ୍ବା କମ୍ପାଉଣ୍ଡିଂ ଫି କହିପାରନ୍ତି, ସେ ଲାଗେ ଗୋଟେ, ସେଟା ଦେଲେ ଆଉ ଯଦି ନିୟମ ଭିତରେ ହେବ ତାକୁ ରେଗୁଲାରାଇଜ କରାଯାଏ।
ଏବେ ଆସନ୍ତୁ ଦେଖିବା ବିଡିଏର ଇନ୍ସପେକ୍ସନ ରିପୋର୍ଟ। ଦେଖନ୍ତୁ, ଏଥିରେ କେମିତି ସ୍ପଷ୍ଟ ଭାବେ କୁହାଯାଇଛି ଯେ ବିଲ୍ଡିଂ ନିର୍ମାଣ ଦାୟିତ୍ୱ ନେଇଥିବା ପୁଲିସ ହାଉସିଂ କର୍ପୋରେସନ ବିଡିଏର ଅନୁମତି ପାଇବା ପୂର୍ବରୁ ଅଟ୍ଟାଳିକା ନିର୍ମାଣ କରିଛି ବିଲକୁଲ ମନମୁଖୀ ଢଙ୍ଗରେ। ଆଉ ମୋଷ୍ଟ ପାୱାରଫୁଲ କମିଶନରେଟ୍ ପୁଲିସର ନାଲି ଆଖିରେ ଦବି ଯାଇଛି ବିଡିଏର ସବୁ ନିୟମ କାନୁନ ଆଉ ନିର୍ଦ୍ଦେଶନାମା। ଏପଟେ ବିଡିଏ ନିଜ ରିପୋର୍ଟରେ ନିର୍ଦ୍ଦେଶ ଦେଇଛି କମିଶନରେଟ୍ ବିଲ୍ଡିଂର ଉତ୍ତର ଦିଗ ପୋର୍ଟିକୋକୁ ଭାଙ୍ଗିବା ପାଇଁ। ସେପଟେ କିନ୍ତୁ ଗୋଳିଆ କଥା କହୁଛନ୍ତି ପ୍ଲାନିଂ ମେମ୍ବର।
ସେ ସମ୍ପର୍କରେ ସବିଶେଷ ତଥ୍ୟ ତ ମୋ ପାଖରେ ନାହିଁ, କ'ଣ ଭାୟୋଲେସନ୍ ହେଇଛି, କେଉଁଠି ଭାୟୋଲେସନ୍ ହେଇଛି। ମାନେ ଯୋଜନା ବିଭାଗରେ ସେ ସମ୍ବନ୍ଧରେ ଭାୟୋଲେସନ୍ କରାଯାଇ କୌଣସି କମ୍ପ୍ଲେନ୍ ମଧ୍ୟ ରିସିଭ୍ କରାଯାଇ ନାହିଁ।
ଓଡ଼ିଶା ପୁଲିସର ସାତ ଖୁଣ ମାଫ। କମିଶନରେଟ୍ ବିଲ୍ଡିଂର ଚୂଳରୁ ମୂଳ ଯାଏଁ ଖୁନ୍ଦି ହୋଇ ରହିଛି ଅନିୟମିତତା। ଏପରିକି ଉତ୍ତର ଦିଗ ପୋର୍ଟିକୋକୁ ଭଙ୍ଗାଯିବା ପାଇଁ ସୁପାରିଶ ମଧ୍ୟ ହୋଇଛି, କିନ୍ତୁ ପୁଲିସରୁ ନେଇ ବିଡିଏ ଯାଏଁ ମାମଲାକୁ ଚାପି ଦେବା ପାଇଁ ସବୁଠି ହୋଇଛି ରୀତିମତ ପ୍ରୟାସ। ଏବେ କଥା ଉଠିଛି, ଏହି କୋଠା ବେସରକାରୀ ସଂସ୍ଥାର ହୋଇଥିଲେ କେବେଠାରୁ ଲାଗି ସାରିଥାନ୍ତା ବିଡିଏର ବୁଲଡୋଜର। ପ୍ରଶ୍ନ ଉଠୁଛି, କମିଶନରେଟ୍ କୋଠାର ଏହି ଭୁଲ ପାଇଁ କାହିଁକି ଚୁପ୍ ରହିଛି ବିଡିଏ? ଯଦି ନିୟମ ସମସ୍ତଙ୍କ ପାଇଁ ସମାନ, ତେବେ କମିଶନରେଟ୍ ପୁଲିସର 8 କୋଟିଆ ବିଲ୍ଡିଂରେ କେବେ ବାଜିବ bulldozer? Bureau report, Kanak TV.